ନମସ୍କାର। ଆମେ ଏବେ ସନ୍ଧ୍ୟା ସମୟରେ ଟିଫିନ୍ ପାଇଁ ଭଲ ସ୍ନାକ୍ସ ବନେଇବା। ଆମେ ବନେଇବା ବଡ଼ ଲଙ୍କା ଭାଜିଆ। ଦେଖ, ଏ ବିଲକୁଲ ବଡ଼ ବଡ଼ ଲଙ୍କା, ଯେ କି ରାଗ ନୁହଁ। ଆଥିରେ ଆମେ ଦବା ଲେମ୍ବୁ ଫାଳେ ଚିପୁଡ଼ି ଦବା, ଚାଟ ମସଲା କିଛି ଦବା, ଲୁଣ ଦବା। ଏହିପରି ଦେଖନ୍ତୁ, ଦେଇ ବେସନରେ ବୁଡ଼େଇକି ଏହିପରି ତେଲ ଗରମ ହେଇଗଲାଣି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏହିପରି ବୁଡ଼େଇ ଆମେ ଛାଣିବା। ଏ ଲଙ୍କା ଭାଜିଆକୁ ଛୋଟ ପିଲାମାନେ ବି ଖାଇପାରିବେ। ଏ ବିଲକୁଲ ରାଗ ନୁହଁ, ସମସ୍ତେ ବନେଇକି ୟାକୁ ଖାଇପାରିବେ। ସନ୍ଧ୍ୟା ସମୟରେ ୟାକୁ ଚା ସାଙ୍ଗରେ କିମ୍ବା ଖାଲି ବି ଖାଇପାରିବେ। ଏ ସହଜ ପ୍ରଣାଳୀ 10 ମିନିଟରେ ବନିଯିବ। ଆପଣମାନଙ୍କ ଘରକୁ ବି କେହି ଆସିଲେ କୁଣିଆ ମୈତ୍ର, ବନେଇକି ଫଟାଫଟ ଦେଇପାରିବେ। ଦେଖନ୍ତୁ, ଗରମା ଗରମି ଲଙ୍କା ଭାଜିଆ ପ୍ରସ୍ତୁତ ହେଇଯାଇଛି। ଏହାକୁ ଟମାଟର ସସ୍ ସାଙ୍ଗରେ ଖାଇପାରିବେ। ଆପଣମାନେ ଥରେ ଘରେ ବନେଇ ଖାଆନ୍ତୁ ନା, କେମିତି ଲାଗୁଛି।